ଠିକା ବା ଚୁକ୍ତିରେ ଚାଷ ପାଇଁ ଅଧ୍ୟାଦେଶ ଆଣିବେ ସରକାର। ଚାଷୀଙ୍କ ସହ ଚୁକ୍ତି କରି ଚାଷ କରିବେ ଦେଶୀ ଓ ବିଦେଶୀ କମ୍ପାନୀ। ଏଥିପାଇଁ କମ୍ପାନୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୁରଗାଁରେ ରୋଡ୍ ଶୋ କରିଛି ସମବାୟ ବିଭାଗ। ଅଭାବୀ ବିକ୍ରି ଉପରେ ଲଗାମ ଲଗାଇବା ତଥା ଚାଷୀଙ୍କ ଆୟକୁ ଦୁଇଗୁଣା କରିବା ଲକ୍ଷ୍ୟରେ କେନ୍ଦ୍ରର ପରାମର୍ଶରେ ରାଜ୍ୟ ଆରମ୍ଭ କରିବାକୁ ଯାଉଥିବା କଣ୍ଟ୍ରାକ୍ଟ ଫାର୍ମିଂ ଫଣ୍ଡାକୁ କିନ୍ତୁ ଚାଷୀ ସଂଗଠନ ବିରୋଧ କରୁଛନ୍ତି। ବିରୋଧୀ ମଧ୍ୟ ସରକାରଙ୍କ ଏହି ଉଦ୍ୟମ ଭିତରେ ଆନ୍ତରିକତା କମ୍, ପ୍ରଚାର ଅଧିକ ବୋଲି ସନ୍ଦେହ କରୁଛନ୍ତି।
କମ୍ପାନୀ କରିବେ ଠିକାରେ ଚାଷ। ଏଥିପାଇଁ କମ୍ପାନୀକୁ ଆକୃଷ୍ଟ କରିବାକୁ ଗୁରୁଗ୍ରାମରେ ସମବାୟ ମନ୍ତ୍ରୀଙ୍କ ରୋଡ୍ ଶୋ। ରାଜ୍ୟରେ କଣ୍ଟ୍ରାକ୍ଟ ଫାର୍ମିଂ ଆଇନକୁ ଲାଗୁ ପାଇଁ ଖୁବ୍ ଶୀଘ୍ର ସରକାର ଆଣିବେ ଅଧ୍ୟାଦେଶ। ପ୍ରସ୍ତାବିତ ଆଇନ ଅନୁସାରେ ଚାଷ ପୂର୍ବରୁ ସରକାର ବାଛିଥିବା କମ୍ପାନୀ ଚାଷୀଙ୍କ ସହ ଚୁକ୍ତି କରିବେ। କମ୍ପାନୀ ଚାଷୀଙ୍କୁ ବୈଷୟିକ ସହଯୋଗ ଦେବା ସହ ଉତ୍ପାଦିତ ଫସଲ କେତେ ମୂଲ୍ୟରେ କିଣିବେ ସେ ନେଇ ଆଗୁଆ ଚୁକ୍ତି କରିବେ। ଉତ୍ପାଦନ ପରେ ଚାଷୀଙ୍କୁ ଆଉ ବଜାର ଖୋଜିବାକୁ ପଡ଼ିବ ନାହିଁ। ପ୍ରାୟ 50 କମ୍ପାନୀ ଏଥିପାଇଁ ରାଜି ହୋଇଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ।
କଣ୍ଟ୍ରାକ୍ଟ ଫାର୍ମିଂରେ ଯେଉଁମାନେ ଆସିବେ, ସେମାନେ ଏମିତି ଭେଜିଟେବଲ୍ ପ୍ରଡକ୍ସନ୍ କରିବା ପାଇଁ ଗାଇଡ଼ଲାଇନ୍ ଦେବେ, ଯଦ୍ୱାରା ସେଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟ ଓ ନ୍ୟାସନାଲ୍ ମାର୍କେଟରେ ଭଲ ସେଲ୍ ହେଇପାରିବ। ଚାଷୀ ଯେଉଁଦିନ ତା ଫିଲ୍ଡରେ ବିକ୍ରି ହେବ, ସେଇଦିନ ପଇସା ପାଇବ। ଆମେ ପ୍ରଥମ ପର୍ଯ୍ୟାୟରେ 50ଟା କମ୍ପାନୀକି ଡାକିଛୁ ଆମର ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ।
ଉପଯୁକ୍ତ ବଜାର ମିଳୁନଥିବାରୁ ଅନେକ ସମୟରେ ଅଭାବୀ ବିକ୍ରିର ସମ୍ମୁଖୀନ ହୁଅନ୍ତି ରାଜ୍ୟର ଚାଷୀ। ସେ ଧାନ ହେଉ କି ପନିପରିବା, ଉଚିତ ଦାମ ନ ମିଳିବାରୁ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇ ଏମିତି ଢଙ୍ଗର ପ୍ରତିବାଦ ବି କରିଛନ୍ତି ଚାଷୀ। ତେବେ ପ୍ରଶ୍ନ, କମ୍ପାନୀ ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର ଉଚିତ ଦାମ ଦେବ ତ? ଏହାଦ୍ୱାରା ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପେଟକୁ ନାତ ମାରୁନାହାନ୍ତି ତ?
ଏଇ ଠିକା ଚାଷ ଛୋଟ ଏବଂ ମଧ୍ୟମ ଚାଷୀମାନଙ୍କ ଜମିକୁ କମ୍ପାନୀମାନଙ୍କୁ ହାତକୁ ଟେକି ଦେବା ପାଇଁ ଗୋଟେ ପ୍ରକାର ଚକ୍ରାନ୍ତ ଥୋପ ଦେଖାଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଭ୍ରମାତ୍ମକ ଏବଂ ଓଡ଼ିଶାର ଚାଷୀ ଏବଂ ଓଡ଼ିଶାର କୃଷି କ୍ଷେତ୍ର ପାଇଁ ଏଇଟା ଗୋଟେ ବିପଦ ଆଣିବ।
ଜୁନ୍ ମାସରେ ସମବାୟ ମନ୍ତ୍ରୀ କହିଥିଲେ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ 1500 କମ୍ପାନୀକୁ ଡାକିବେ ସରକାର। ଏବେ କିନ୍ତୁ 50 କମ୍ପାନୀ ଆସିବା କଥା କହୁଛନ୍ତି ମନ୍ତ୍ରୀ। ତେବେ ସରକାରଙ୍କ ଏ ଉଦ୍ୟମ ପଛରେ ଆନ୍ତରିକତା ନଥିବା କହି ସମାଲୋଚନା କରିଛନ୍ତି ବିରୋଧୀ।
ଉଦ୍ୟାନ ଫ୍ରେଶର କାମ ମଧ୍ୟ ସେୟା ଥିଲା ଯେ ବିଲ ମୁଣ୍ଡରୁ ଲୋକଙ୍କଠୁ ପରିବା ନେଇକରି ଆସିବ ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିକ୍ରି କରିବ। ଆଜି ସେ ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେଣୁ ଓଡ଼ିଶାରେ ଯେଉଁ ସରକାରଟି ଅଛି, ଇଏ କେବେ କୃଷି ଆଉ କୃଷକର ଉନ୍ନତି ପାଇଁ କେବେ ବି ଚିନ୍ତିତ ନଥିଲା। ଇଏ ପୁଣି ନିର୍ବାଚନୀ ଜୁମଲା ଗୋଟିଏ, ପୁଣି ନିର୍ବାଚନ ସରିଗଲେ ଇଏ କଥା ମଧ୍ୟ ସରିଯିବ।
ସେ ଚାଷୀମାନଙ୍କର ବିକାଶ ପାଇଁ ଏ ସରକାର ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଠିକା ଚାଷ ସ୍ୱାଗତ ଯୋଗ୍ୟ ହେଲେ ମଧ୍ୟ ସରକାରଙ୍କର ଯେଉଁ ନୀତି ଏବଂ ଯେଉଁ ପ୍ରକାର ନିୟମ ଏବଂ ପ୍ରକାର ଯୋଜନା ଏବଂ ଭଣ୍ଡିବାର ଯେଉଁ ମସୁଧା, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ।
ଗୋଟିଏ ପଟେ ଭାଗଚାଷୀଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ ଉଦ୍ଦିଷ୍ଟ ପ୍ରସ୍ତାବିତ ଆଇନ ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ବେଳେ ଏପଟେ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ଚାଷୀ କିଭଳି ଉପକୃତ ହେଉଛନ୍ତି ତାକୁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।